ଖୁବ୍ ଶୀଘ୍ର ଭାରତୀୟ ନୌସେନାକୁ ମିଳିବା ପାଇଁ ଯାଉଛି ରାଫେଲ ଲଢୁଆ ବିମାନ। 26ଟି ରାଫେଲ ଲଢୁଆ ବିମାନ ପାଇଁ ନୌସେନା ଅନୁରୋଧ କରିଥିଲା, ଯାହା ଉପରେ ଫ୍ରାନ୍ସ ସରକାର ସମ୍ମତି ପ୍ରଦାନ କରିଛନ୍ତି। ପାଖାପାଖି 50,000 କୋଟି ଟଙ୍କାରେ ଏସବୁ ରାଫେଲ ବିମାନ ନୌସେନାକୁ ମିଳିବ। ଫ୍ରାନ୍ସ ସରକାରଙ୍କ ସହିତ ଚୁକ୍ତି କରିବା ପୂର୍ବରୁ ଏହା ଉପରେ ଅନୁଧ୍ୟାନ ଆରମ୍ଭ କରିଛି ନୂଆଦିଲ୍ଲୀ। ବର୍ତ୍ତମାନ ନୌସେନା ତାର ଯୁଦ୍ଧ ଜାହାଜରେ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟରେ ଲଢୁଆ ମିଗ୍ 29 ବିମାନ ବ୍ୟବହାର କରୁଛି, ଯାହା ସ୍ଥାନରେ ରାଫେଲ ଲଢୁଆ ବିମାନ ବ୍ୟବହାର କରାଯିବ। ପୂର୍ବରୁ ଭାରତୀୟ ବାୟୁସେନାକୁ 36ଟି ରାଫେଲ ବିମାନ ମିଳିସାରିଛି। ଆମେ ଦେଖିଥିଲେ ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ରାଫେଲ ବିମାନ ଆସି ସାରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ପୁଣି ଥରେ ରାଫେଲ ବିମାନ ଆସିବ, କିନ୍ତୁ ଏଥର ନୌସେନାକୁ ମିଳିବ। ଏହାଦ୍ୱାରା ନୌସେନାରେ କ'ଣ ଅଭିବୃଦ୍ଧି ହେବ ବା ନୌସେନାର ଶକ୍ତି କିଭଳି ବଢ଼ିବ, କିଭଳି ନୌସେନା ଆହୁରି ପରାକ୍ରମ ହେବ, ସେ ଦିଗରେ ସବିଶେଷ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଏଣିକି ନୌସେନାରେ ସାମିଲ ହେବ ରାଫେଲ, ଇଏ ନିଶ୍ଚୟ ଖୁସିର ବିଷୟ। ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ? କେବେ ସୁଦ୍ଧା କେତୋଟି ରାଫେଲ ଆସି ପହଞ୍ଚିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ନୌସେନାକୁ ନୂଆ ରାଫେଲ ବିମାନ ମିଳିବ ଏବଂ 26ଟି ଯୋଉ ଲଢୁଆ ବିମାନ କଥା ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ନୌସେନା ପକ୍ଷରୁ ଅନୁରୋଧ କରାଯାଇଥିଲା, ଯାହା ଉପରେ ସମ୍ମତି ପ୍ରଦାନ କରିଛନ୍ତି ଫ୍ରାନ୍ସ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ତା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ସେ ନେଇ ଫ୍ରାନ୍ସ ସରକାରଙ୍କ ପକ୍ଷରୁ ସମ୍ମତି ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ ଏହା ଦ୍ୱାରା ନୌସେନାର ଶକ୍ତି ବୃଦ୍ଧି ହେବ ଏବଂ ଭାରତୀୟ ଯୋଉ ନୌସେନା ରହିଛି ଆହୁରି ତାକୁ ଶକ୍ତିଶାଳୀ କରିବ। ଆପଣ ଜାଣିଥିବେ ରାଫେଲର ଯୋଉ ଗୋଟେ କ୍ଷମତା ରହିଛି, ପୂର୍ବରୁ ଆମେ ଜାଣିଥିବେ ଯେ ମିଗ୍ 29 ଠାରୁ ଇଏ ବହୁ ଗୁଣା ଶକ୍ତିଶାଳୀ। ତେଣୁ ଏଭଳି ସମୟରେ ଯେତେବେଳେ ଫ୍ରାନ୍ସ ସରକାରଙ୍କ ପକ୍ଷରୁ ସମ୍ମତି ପ୍ରଦାନ କରାଯାଇଛି, ନିଶ୍ଚିତ ଭାବରେ ଇଏ ଭାରତୀୟ ନୌସେନା ଏବଂ ଭାରତୀୟ ମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁବ ଶୀଘ୍ର ଏ ନେଇ ଫ୍ରାନ୍ସ ସରକାରଙ୍କ ସହିତ ତାଙ୍କର ଯୋଉ ଡିଲ୍ ରହିଛି ସେ ଆଗକୁ ବଢିବ ଏବଂ ତା ସହିତ ଯେଭଳି ଭାବରେ ଆପଣ ଜାଣିଥିବେ ଯେ ଆଇଏନଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟରେ ମିଗ୍ 29 ବ୍ୟବହାର କରାଯାଉଥିଲା। ଆପଣ ଜାଣିଥିବେ ଯେତେବେଳେ ପ୍ରାକ୍ଟିସ କରାଯାଏ, ଯୋଉ ନୌସେନାର ପ୍ରାକ୍ଟିସ ହୁଏ, ସେଇ ସମୟରେ ଦେଖିଥିବେ ମିଗ୍ 29 ଯୋଉ ଆଇଏନଏସ୍ ବିକ୍ରାନ୍ତ ହୁଅନ୍ତୁ ବା ବିକ୍ରମାଦିତ୍ୟ ହୁଅନ୍ତୁ, ସେଇଠୁ ମିଗ୍ 29 କୁ ଆମେ ଦେଖିଛେ ଲଢୁଆ ବିମାନ। କିନ୍ତୁ ୟା ପରବର୍ତ୍ତୀ ସମୟରେ ନୌସେନା ପକ୍ଷରୁ ରାଫେଲ କୁ ମଧ୍ୟ ସେଇ ବିକ୍ରମାଦିତ୍ୟ ଏବଂ ତା ସହିତ ବିକ୍ରାନ୍ତରୁ ସେମାନେ ଆଗକୁ ବଢିବେ ଏବଂ ତା ସହିତ ଯୋଉ ଲଢେଇ ସମୟରେ ବା ପ୍ରାକ୍ଟିସ ସମୟରେ ଇଏ ସାମିଲ ହେବେ। ଏବଂ ବାୟୁସେନା ପକ୍ଷରୁ ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟ ଏବଂ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ବାୟୁସେନାରୁ 26ଟି ବାୟୁସେନାକୁ, କ୍ଷମା କରିବେ, 26ଟି ରାଫେଲ ମିଳିସାରିଛି। ତେଣୁ ଯୋଉ ଆଉ 26ଟି ମିଳିବ, ନିଶ୍ଚିତ ଭାବରେ ଇଏ ଖୁସିର କଥା। କିନ୍ତୁ ଏ ନେଇ ଭାରତ ସରକାରଙ୍କ ସହିତ ଫ୍ରାନ୍ସ ସରକାରଙ୍କର ଗୋଟେ ଚୁକ୍ତି ହେବ ଏବଂ ତାପରେ ଯାଇ ହିଁ ଇଏ ଆଗକୁ ବଢିପାରିବ। କେବେ ଆସିବ, କଣ ରହିବ?
ଦୁଷ୍ମନ୍ତ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ, କାରଣ ରାଫେଲ ଭାରତ ପାଇଁ ନୂଆ ନୁହେଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଫେଲ ଦେଶକୁ ଆସିଥିଲା ସେ ସମୟରେ ଆମେ ସମସ୍ତେ ଉତ୍ସାହିତ ଥିଲୁ ଏବଂ ସେ ସମୟର କିଛି ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇଥିଲେ, ପୂଜା କରିଥିଲେ ଏବଂ ତାପରେ ଫ୍ରାନ୍ସରୁ ରାଫେଲ ଭାରତ ଅଭିମୁଖେ ଆସିଥିଲା ଏବଂ ଯେତେବେଳେ ଭାରତରେ ପହଞ୍ଚିଥିଲା ରାଫେଲ ସେ ସମୟରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। କିନ୍ତୁ କିଛି ଭିନ୍ନ ରହୁଛି ଏଇଥିପାଇଁ କି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଫେଲ ପହଞ୍ଚିଥିଲା ତାହା ସବୁ ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା ଏବଂ ରାଫେଲର ବ୍ୟବହାର ବର୍ତ୍ତମାନ ବାୟୁସେନା କରୁଛି। କିନ୍ତୁ ପ୍ରଥମ ଥର ପାଇଁ ରାଫେଲ ନୌସେନା ବ୍ୟବହାର କରିବ, କାରଣ ଆମେ ଦେଖୁଛେ ଯେତେବେଳେ ସମୁଦ୍ର ପଥରେ ନୌସେନା ଯାଉଛନ୍ତି ବା ଆଗକୁ ବଢୁଛନ୍ତି ତାଙ୍କ ସହିତ ଅନେକ ଫାଇଟର ଜେଟ୍ ମଧ୍ୟ ରହୁଛି, କିନ୍ତୁ ପ୍ରଥମ ଥର ପାଇଁ ରାଫେଲକୁ ସାମିଲ କରାଯିବ ଏବଂ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ବାୟୁସେନାର ଆହୁରି ଶକ୍ତି ମଧ୍ୟ ବଢ଼ିବ। ଦୁଷ୍ମନ୍ତ, ସମୁଦ୍ର ପଥର ଚ୍ୟାଲେଞ୍ଜ ନିଶ୍ଚୟ ଅନେକ ରହିଛି ଏବଂ ସମୁଦ୍ର ଭିତରେ ମଧ୍ୟ ଶତ୍ରୁ ସବୁବେଳେ ଅଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଭାରତର ଆହୁରି ଶକ୍ତି ବଢୁଛି ଏବଂ ନୌସେନାରେ ବା ସମୁଦ୍ର ପଥରେ ଭାରତ ନିଜର କାୟା ଆହୁରି ବିସ୍ତାର କରିପାରିବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଜାଣିଥିବେ ଯେ ଭାରତର ଯଦି ଭୌଗୋଳିକ ମ୍ୟାପକୁ ଯଦି ଆମେ ଦେଖିବା ତାହେଲେ ଆପଣ ଦେଖିଥିବେ ଯେ ଚାରିପଟୁ ସମୁଦ୍ର ହିଁ ଘେରି ରହିଛି ଏବଂ ଶତ୍ରୁ ପକ୍ଷରୁ ବା ଏନିମି ଆମକୁ ସମୁଦ୍ର ପଟୁ ମଧ୍ୟ ଆଟାକ୍ କରିବାର ନଜିର ରହିଛି ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଆପଣ 65 ଯୁଦ୍ଧ କଥା କହିପାରିବା, 71 କଥା କହିପାରିବା, ସମ୍ଭାବନା ଥାଏ, ଗୋଟେ ଆଶା ଆଶଙ୍କା ଥାଏ ଯେ ସମୁଦ୍ର ପଥରେ ମଧ୍ୟ ଆକ୍ରମଣ ହେଇପାରେ। ଯେତେବେଳେ ନୌସେନାକୁ ମିଳିବ ନିଶ୍ଚିତ ଭାବରେ ଇଏ ଗୋଟେ ଭାରତର ଶକ୍ତି ବୃଦ୍ଧି ହେବ ଏବଂ ରାଫେଲର ଦକ୍ଷତା ଉପରେ ସାରା ବିଶ୍ୱ ଜାଣିଛି। ରାଫେଲ କିଭଳି ଭାବରେ ତାର ଦକ୍ଷତା, ରାଫେଲ ବିମାନ ଦ୍ୱାରା ଆପଣ କିଭଳି ଭାବରେ ଶକ୍ତି ବୃଦ୍ଧି କରିପାରିବେ ବା ରାଫେଲର ମେକାନିଜିମ ଉପରେ ମଧ୍ୟ ସାରା ବିଶ୍ୱ ତାର ଦେଖିଛି ବା ଫ୍ରାନ୍ସ ଏଇ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ଯେଭଳି ଭାବରେ ରାଫେଲକୁ ପ୍ରସ୍ତୁତ କରିଛି ତାର ଶକ୍ତି ସାରା ବିଶ୍ୱବାସୀ ଦେଖି ସାରିଛନ୍ତି। ଏପରି ସମୟରେ ଯେତେବେଳେ ନୌସେନାରେ ୟାକୁ ସାମିଲ ହବ ଏବଂ ଯେ ଆଇଏନଏସ୍ ବିକ୍ରାନ୍ତ କଥା କହିବା, ବିକ୍ରମାଦିତ୍ୟ କଥା କହିବା, ସେଇଠୁ ଯେତେବେଳେ ପରିଚାଳିତ କରିବେ ନୌସେନାର ଅଧିକାରୀ ମାନେ ରାଫେଲକୁ ଏବଂ
ବିଲକୁଲ ନିଃସନ୍ଦେହରେ କୁହାଯାଇପାରେ ବାୟୁସେନାର ଆହୁରି ଶକ୍ତି ବଢ଼ିବ ଏବଂ ରାଫେଲର କ୍ଷମତା ଏବଂ ସ୍ୱତନ୍ତ୍ରତା ଆମେ ସମସ୍ତେ ଜାଣିଛେ। ତେଣୁ ନିଶ୍ଚୟ ଏ ଖୁସିର ଖବର ଯେତେବେଳେ ଏଭଳି ଏକ ଡିଲ୍ ବା ଏଭଳି ଏକ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।